ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ଏଭଳି ଏକ ସ୍କିମ୍ ଅଛି ଯେଉଁଥିରେ ଆପଣଙ୍କ ପଇସା ଡବଲ୍ ହେଇଯିବ। ହଁ ଦର୍ଶକ ବନ୍ଧୁ, ଆପଣ ଯେତେ ଆମାଉଣ୍ଟ ରଖିବେ ତାହା ଡବଲ୍ ହେଇଯିବ। ଧରାଯାଉ ଆପଣ 10,000 ଡିପୋଜିଟ୍ କରୁଛନ୍ତି, ତାହା 20,000 ହେଇଯିବ। ତ କ'ଣ ସେଇ ସ୍କିମ୍ଟି ରହିଛି ପୋଷ୍ଟ ଅଫିସରେ, ତାହା ରିଲେଟେଡ଼୍ ଏଇ ଭିଡ଼ିଓଟି, ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି। ଆଜି କ'ଣ ସେଇ ସ୍କିମ୍, ସେଇ ରିଲେଟେଡ଼୍ ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଅବଗତ ଜଣାଇ କରେଇବି। ଆପଣମାନେ ଜାଣିଛନ୍ତି, ପୋଷ୍ଟ ଅଫିସ୍ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଅଛି, ଯେଉଁଥିରେ ଆପଣଙ୍କ ପଇସା ସବୁଠୁ ମାନେ ଆପଣ ଯେଉଁ ବି ଆମାଉଣ୍ଟ ଇନଭେଷ୍ଟ କରିବେ ତା ସେଫ୍ ସିକ୍ୟୋର ରହିବ। ତ କ'ଣ ସେଇ ସ୍କିମ୍ ରହିଛି ଯେଉଁ ସ୍କିମ୍ରେ ଆପଣଙ୍କ ପଇସା ଡବଲ୍ ହେଇଯିବ, ସେଇ ଭିଡ଼ିଓରେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଯେ କେଉଁ ସ୍କିମ୍ରେ ଆପଣଙ୍କ ପଇସା ଡବଲ୍ ହେଇଯିବ ଏବଂ ସେ ସ୍କିମ୍ର କିଛି ତଥ୍ୟ ଏବଂ କେଉଁମାନେ ଡିପୋଜିଟ୍ କରିପାରିବେ, କେତେ କ'ଣ ଡିପୋଜିଟ୍ କରିପାରିବେ ଏବଂ ମିନିମମ୍ ଡିପୋଜିଟ୍ କେତେ, ମ୍ୟାକ୍ସିମମ୍ ଡିପୋଜିଟ୍ କେତେ ଏବଂ ତା'ର କେତେ ଇଣ୍ଟରେଷ୍ଟ ରେଟ୍ରେ କେତେ ବର୍ଷ ପରେ ଆପଣଙ୍କ ପଇସା ଡବଲ୍ ହେଇଯାଉଛି। ବୁଝିପାରୁଛନ୍ତି? ଧରାଯାଉ ଆପଣ ଏଇଟା ଗୋଟେ ଫିକ୍ସଡ ଡିପୋଜିଟ୍ ସ୍କିମ୍ଟି, ଏଇଟା ଗୋଟେ ଫିକ୍ସଡ ଡିପୋଜିଟ୍ ସ୍କିମ୍। ଆପଣ 10,000 ଟଙ୍କା ଯଦି ରଖିଦେଉଛନ୍ତି, ତ କେତେ ବର୍ଷ ପରେ ସେଇଟା 20,000 ଟଙ୍କା ହେଇଯାଉଛି ଏବଂ ମିନିମମ୍ ଡିପୋଜିଟ୍ କେତେ, ମ୍ୟାକ୍ସିମମ୍ ଡିପୋଜିଟ୍ କେତେ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅବଗତ କରାଇବି ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ମୁଁ ଦେବି ଏବଂ ପ୍ରମାଣ ସହିତ ଦେବି, ପୋଷ୍ଟ ଅଫିସ୍ ଅଫିସିଆଲ୍ ସାଇଟ୍ରୁ ଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ସେ ସ୍କିମ୍ର ନାମ କ'ଣ। ପ୍ରଥମେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସେଇ ସ୍କିମ୍ର ନାମ ହେଉଛି KVP। ତାକୁ ସର୍ଟରେ କୁହାଯାଏ KVP। ତାର ଫୁଲ୍ ଫର୍ମ ହେଉଛି କିଷାନ ବିକାଶ ପତ୍ର। କ'ଣ ତାର ଫୁଲ୍ ଫର୍ମ? କିଷାନ ବିକାଶ ପତ୍ର। ତ ଆସନ୍ତୁ, ସେଇ କିଷାନ ବିକାଶ ପତ୍ରର କିଛି ତଥ୍ୟ ଜାଣିବା, ମାନେ KVP ବିଷୟରେ କିଛି ତଥ୍ୟ। ମାନେ ହେଉଛି ଆପଣଙ୍କର ସେଇଟା ହେଉଛି ଆସିଯାଉଛି 7.5% compound interest, annually compound ହେବ ଏବଂ ଆପଣଙ୍କ ପଇସା ଯେଉଁ ଡବଲ୍ ହେଇଯିବ, ଆପଣଙ୍କ ପଇସା ଡବଲ୍ ହେଇଯିବ କେତେ ବର୍ଷ ପରେ? 10 ବର୍ଷ 4 ମାସ ଲାଗିବ ଆପଣଙ୍କ ପଇସା ଡବଲ୍ ହେବା ପାଇଁ, ମାନେ 115 ମାସ, 115 ମାସ, 10 ବର୍ଷ 4 ମାସ ଲାଗିବ ଆପଣଙ୍କ ପଇସା ଡବଲ୍ ହେବା ପାଇଁ। ହଁ, ଏବଂ ତା'ର ମିନିମମ୍ ଡିପୋଜିଟ୍ କେତେ ରହିଛି? ତା'ର ମିନିମମ୍ ଡିପୋଜିଟ୍ 1000 ଟଙ୍କା ରହିଛି ଏବଂ ମ୍ୟାକ୍ସିମମ୍ ଡିପୋଜିଟ୍ କେତେ ରହିଛି? ମ୍ୟାକ୍ସିମମ୍ ଡିପୋଜିଟ୍ର ନୋ ଲିମିଟ୍। ଆପଣ ଚାହିଁଲେ ଲକ୍ଷେ ରଖିପାରିବେ, 2 ଲକ୍ଷ ରଖିପାରିବେ, 5 ଲକ୍ଷ ରଖିପାରିବେ, 10 ଲକ୍ଷ ରଖିପାରିବେ, ତ କୌଣସି ଲିମିଟ୍ ନାହିଁ। ଆପଣ 10 ଲକ୍ଷ ଟଙ୍କା ରଖନ୍ତୁ, 10 ବର୍ଷ 4 ମାସ ପରେ ଆପଣଙ୍କୁ 20 ଲକ୍ଷ ଟଙ୍କା ମିଳିବ। କେତେ ପରସେଣ୍ଟ ଇଣ୍ଟରେଷ୍ଟ? 7.5% ଇଣ୍ଟରେଷ୍ଟ, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? ଆନୁଆଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବ, ଯାହାଫଳରେ ଆପଣଙ୍କ ପଇସା ଡବଲ୍ ହେଇପାରିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେଉଁମାନେ ସେଇ ଖାତାଟିକୁ ଖୋଲିପାରିବେ, ମାନେ KVPରେ ଆପଣ ଖାତା ଖୋଲିପାରିବେ ନା ନାହିଁ। ଆସନ୍ତୁ ଡିସ୍କସନ୍ କରିବା। ଏ ସିଙ୍ଗିଲ୍ ଆଡ଼ଲ୍ଟ, ବୁଝିପାରିଲେ? ଦୁଇଟା, ଗୋଟେ ହେଉଛି ସିଙ୍ଗିଲ୍ ଆକାଉଣ୍ଟ ହେଉଛି, ଜଏଣ୍ଟ ଆକାଉଣ୍ଟ ଅଛି। ଆପଣ ଚାହିଁଲେ ଆପଣଙ୍କ ନାଁରେ ଖାତା ଖୋଲିପାରିବେ ଏବଂ ଆପଣ ଚାହିଁଲେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଧରାଯାଉ ସ୍ୱାମୀ ସ୍ତ୍ରୀ ଖାତା ଖୋଲୁଛନ୍ତି, ଆପଣ ଚାହିଁଲେ ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଖାତା କରିପାରିବେ। ବୁଝିପାରିଲେ? ଏବଂ ଡିପୋଜିଟ୍ କଥା ତ ମୁଁ କହିଦେଲି, ମିନିମମ୍ ଡିପୋଜିଟ୍ 1000 ଟଙ୍କା, ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ଏବଂ ମ୍ୟାଚୁରିଟି ପିରିୟଡ଼ ଆପଣ କେତେ କହିଦେଇଛି, 10 ବର୍ଷ 4 ମାସ ପରେ ଆପଣଙ୍କ ଖାତାକୁ ମ୍ୟାଚୁରିଟି ହେବ, ମାନେ 115 ମାସ ପରେ ଆପଣଙ୍କ ଖାତାରେ ମ୍ୟାଚୁରିଟି ହେବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା premature closure. Premature closure ମାନେ ଆପଣ ଚାହୁଁଛନ୍ତି ଆପଣଙ୍କର 10 ବର୍ଷ 4 ମାସ ପରେ ଆପଣଙ୍କ ପଇସା ଡବଲ୍ ହେଇଥାନ୍ତା, ତାକୁ ଡବଲ୍ ହେବା ପାଇଁ ତ 10 ବର୍ଷ 4 ମାସ ପୂର୍ବରୁ ଆପଣଙ୍କର ପଇସା ଦରକାର ପଡ଼ିଲା, ତ ଆପଣ ଚାହୁଁଛନ୍ତି ଆପଣଙ୍କ ଖାତାଟାକୁ କ୍ଲୋଜ୍ କରି ପଇସାଟାକୁ ଆଣିପାରିବେ। ତ କ'ଣ କେମିତି ଆଣିବେ ତା ବିଷୟରେ ଆସନ୍ତୁ ଡିସ୍କସନ୍ କରିବା, ମାନେ ପ୍ରିମେଚୁଅର୍ କ୍ଲୋଜର୍ ହେଇପାରିବ ନା ନାହିଁ। ପ୍ରଥମତଃ ଏଇଟା ନର୍ମାଲ୍ କେସ୍ରେ ପ୍ରିମେଚୁଅର୍ କ୍ଲୋଜର୍ ହେଇପାରିବ ନାହିଁ, ନର୍ମାଲ୍ କେସ୍ରେ ହେଇପାରିବନି। ତା ପାଇଁ କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍ ଅଛି, ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କଣ୍ଡିସନ୍ ହେଉଛି on the death of the single account or any or all the account holders in a joint account. ତା ମାନେ ହେଉଛି ଧରାଯାଉ ଆପଣ ସିଙ୍ଗିଲ୍ ଆକାଉଣ୍ଟଟି ଖାତା ଖୋଲିଛନ୍ତି, ଆପଣଙ୍କର ମୃତ୍ୟୁବରଣ ହେଇଗଲା, ତାହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର ଚାହିଁଲେ ଯିଏ ନୋମିନି ଥିବ ତାକୁ ପ୍ରିମେଚୁଅର୍ କ୍ଲୋଜିଂ କରି ଆପଣଙ୍କ ପଇସା ଯାହା ବି ହେଇଥିବ ଇଣ୍ଟରେଷ୍ଟ ସେ ନେଇପାରିବେ। କିମ୍ବା ଧରାଯାଉ ଜଏଣ୍ଟ ଆକାଉଣ୍ଟ ଅଛି, ଜଏଣ୍ଟ ଆକାଉଣ୍ଟରେ ଯେକୌଣସି ଲୋକ ମରିଗଲେ।
କିମ୍ବା ଦୁଇ ଜଣ ମରିଗଲେ, ଡେଥ୍ ହେଇଗଲେ ଆପଣ ପ୍ରିମେଚ୍ୟୁର୍ କ୍ଲୋଜିଂ କରିପାରିବେ ଖାତାକୁ। ଏବଂ ଆଉ ଗୋଟେ କଣ୍ଡିସନ୍ ହେଉଛି, ଧରାଯାଉ କୋର୍ଟର ଅର୍ଡ଼ର ଆସିବ, କୋର୍ଟର ଅର୍ଡ଼ର ଦ୍ୱାରା ଆପଣ ପ୍ରିମେଚ୍ୟୁର୍ କ୍ଲୋଜିଂ କରିପାରିବେ। ଏବଂ ସେଇଟା କେବେ ଖୋଲି କରିପାରିବେ? After 2 years 6 month from the date of deposit. ବୁଝିପାରିଲେ? ଖାତା ଖୋଲିବାର 2 ବର୍ଷ 6 ମାସ ପରେ ଆପଣ ଆପ୍ଲିକେବୁଲ୍ ହେଇପାରିବେ ପ୍ରିମେଚ୍ୟୁର୍ କ୍ଲୋଜିଂ। ଯଦି ଆପଣଙ୍କ ଖାତା ଖୋଲିବାର 2 ବର୍ଷ 6 ମାସ ହେଇସାରିଛି, ତାହେଲେ ଆପଣଙ୍କ କୋର୍ଟର ଅର୍ଡ଼ର କିମ୍ବା ଯେକୌଣସି ବ୍ୟକ୍ତିଙ୍କର ଡେଥ୍ ହେଲେ ଆପଣ ପ୍ରିମେଚ୍ୟୁର୍ କ୍ଲୋଜିଂ କରିପାରିବେ। ବୁଝିପାରିଲେ? ଏବେ ଚାଲନ୍ତୁ, ମୁଁ ପ୍ରମାଣ କରିଦେବି ଯେ ସତରେ ଡିପୋଜିଟ୍ ହେଉଛି ନା ସତରେ ସେ ପଇସା ଡବଲ୍ ହେଉଛି ନା ହେଉନି। ତ ଏବେ ଆସନ୍ତୁ ଦେଖିନେବା। ଅଫିସିଆଲ୍ ୱେବସାଇଟ୍ରେ ଅଛି ମୁଁ ଏବେ, ପୋଷ୍ଟ ଅଫିସର ଅଫିସିଆଲ୍ ୱେବସାଇଟ୍ରେ। ଦେଖନ୍ତୁ, ଧରାଯାଉ ମୁଁ ଏଠି ମାରୁଛି ଆପଣଙ୍କର 10,000 ଟଙ୍କା ଡିପୋଜିଟ୍, 10,000 ଟଙ୍କା ଡିପୋଜିଟ୍। ଏଠି ଦେଖନ୍ତୁ, NSSC IX ଗୋଟେ ଅଛି, ମାନେ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। କାଲି ୟା ବିଷୟରେ ମୁଁ ଡିସ୍କସନ୍ କରିବି। ସେଇଟା ଟିକେ ଅଲଗା ପ୍ରକାର, ଏଇଟା ଟିକେ ଅଲଗା ପ୍ରକାର ସ୍କିମ୍। ତ ତାର ଇଣ୍ଟରେଷ୍ଟ ଅଲଗା, ତାର ଡିପୋଜିଟ୍ ସ୍କିମ୍ ଅଧିକା, କେମିତି କ'ଣ ଡିପୋଜିଟ୍ କରିବେ, ଖାତା କେମିତି କ'ଣ ଖୋଲିବେ, ତାର ଅଲଗା, ଡିଫରେଣ୍ଟ କେଭିପି ଠାରୁ। ତ ମୁଁ ୟା ରିଲେଟେଡ଼ କାଲି ଭିଡ଼ିଓ କରିବି। ତ NSSC ବିଷୟରେ ଜାଣିବାକୁ ହେଲେ, ଏଇଟା ମଧ୍ୟ ବଢ଼ିଆ ସ୍କିମ୍ ପୋଷ୍ଟ ଅଫିସ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ମୁଁ ଭିଡ଼ିଓ ପାଇଯିବେ। ଆଜି ଆମେ ଡିସ୍କସନ୍ କରିବା କେଭିପି। କେଭିପିରେ ଦେଖନ୍ତୁ, ମୁଁ 10,000 ଟଙ୍କା ଡିପୋଜିଟ୍ କରିଦେଲି। ତ 10,000 ଟଙ୍କା ଯେତେବେଳେ ମୁଁ ଡିପୋଜିଟ୍ କରିଦେଲି, ମୁଁ କହିଛି ପଇସା ଡବଲ୍ ହେଇଯିବ। ତାହେଲେ ଇଣ୍ଟରେଷ୍ଟ କେତେ ମିଳିଯିବ? 10,000 ଡିପୋଜିଟ୍ କଲେ ତ 10,000 ମିଳିବ ନା। ଟୋଟାଲ୍ ଆମାଉଣ୍ଟ କେତେ ଦେଖନ୍ତୁ, 20,000 ଟଙ୍କା। କେତେ ବର୍ଷ ମେଚୁରିଟି ପିରିୟଡ଼ ହେଉଛି? 10 ବର୍ଷ 4 ମାସରେ। 10 ବର୍ଷ 4 ମାସରେ କେଭିପିଟା ଆପଣ ଦେଖନ୍ତୁ, 10 ବର୍ଷ 4 ମାସରେ ହେଉଛି ଆପଣଙ୍କୁ 20,000 ଟଙ୍କା ମିଳିବ। ଏବଂ ଇଣ୍ଟରେଷ୍ଟ ରେଟ୍ ମୁଁ କହିଥିଲି, କେତେ କହିଥିଲି? 7.5% compound interest, ଯେଟା ହେଉଛି ଆନୁଆଲି ପେଏବୁଲ୍ ହେବ, ଯେଟା ହେଉଛି 115 ମାସ। 10 ବର୍ଷ 4 ମାସ is two 115 ମାସ। ସେଭଳି ଦେଖନ୍ତୁ, ଆମର ଧର ଆପଣ କହିଲେ 2 ଲକ୍ଷ ଟଙ୍କା ଡିପୋଜିଟ୍, 2 ଲକ୍ଷ ଟଙ୍କାରେ କେତେ? 2 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ଆସିଲା। ମାନେ ପ୍ରିନ୍ସିପାଲ୍ ଯେତେ ଆମାଉଣ୍ଟ କରିବେ, ଇଣ୍ଟରେଷ୍ଟ ସେତେ ଆସିବ। ତ ଟୋଟାଲ୍ ଆମାଉଣ୍ଟ ଡବଲ୍ ହେଇଗଲା। ଦେଖ, ନେଟ୍ ଆମାଉଣ୍ଟ କେତେ? 4 ଲକ୍ଷ ଟଙ୍କା ହେଇଗଲା। କେତେ ବର୍ଷରେ? 10 ବର୍ଷ 4 ମାସ। କେତେ ମାସ ଏଇଟା? 115 ମାସ। କେତେ ପରସେଣ୍ଟ ଇଣ୍ଟରେଷ୍ଟ? 7.5% interest ମିଳିଯାଉଛି। ବୁଝିପାରିଲେ? NSSC ବିଷୟରେ କାଲି ମୁଁ ଭିଡ଼ିଓ କରିବି। ଏବେ ଚାଲନ୍ତୁ, ଧରାଯାଉ ମୁଁ 10 ଲକ୍ଷ ଟଙ୍କା ଡିପୋଜିଟ୍, 10 ଲକ୍ଷ ଦେଖନ୍ତୁ, 10 ଲକ୍ଷ ଟଙ୍କା ଡିପୋଜିଟ୍ କଲାକୁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 10 ଲକ୍ଷ ଟଙ୍କା। 10 ଟଙ୍କା ଡିପୋଜିଟ୍ କଲେ ଇଣ୍ଟରେଷ୍ଟ ମିଳିଲା 10 ଲକ୍ଷ ଟଙ୍କା। ଟୋଟାଲ୍ ଆମାଉଣ୍ଟ ହେଉଛି ମେଚୁରିଟି ଆମାଉଣ୍ଟ 20 ଲକ୍ଷ ଟଙ୍କା। କେତେ ବର୍ଷ? 10 ବର୍ଷ 4 ମାସରେ। ବୁଝିପାରିଲେ? ମୁଁ ଭାବୁଛି ଯେଉଁ NSSC, sorry, KVP, କିଷାନ ବିକାଶ ପତ୍ର, ଯେଉଁଥିରେ ଆପଣଙ୍କ ପଇସା ଡବଲ୍ ହେଇଯିବ। ଆପଣଙ୍କ ମନରେ ବହୁତ ମାତ୍ରାରେ ଡାଉଟ୍ ଥିଲା ଯେ ମୋ ପଇସା କେମିତି, ପୋଷ୍ଟ ଅଫିସରେ ଏକ ସ୍କିମ୍ ଅଛି, ପଇସା ଡବଲ୍ ହେଇଯାଇଥିଲା, ଡବଲ୍ ହେଇଥିଲା, କ'ଣ ସେ ସ୍କିମ୍, କେମିତି କ'ଣ ଖାତା ଖୋଲିବେ, ମୁଁ କହିଥିଲି। ତ ହଁ, କ'ଣ କ'ଣ ଡକୁମେଣ୍ଟ ଦରକାର ୟା ପାଇଁ? ଆପଣ ପୋଷ୍ଟ ଅଫିସ୍ ଯାଆନ୍ତୁ। ଏଇଟା ଆପଣ ବ୍ରାଞ୍ଚ ଅଫିସରେ ଯିବେନି, ବ୍ରାଞ୍ଚ ଅଫିସରେ କେବେ ବି ଖୋଲୁନାହାନ୍ତି। ସବ୍ ପୋଷ୍ଟ ଅଫିସ୍, ଆପଣଙ୍କ ନିକଟସ୍ଥ ସବ୍ ପୋଷ୍ଟ ଅଫିସକୁ ଯିବେ, ଏସ୍ଓକୁ ଯେଟା କୁହାଯାଏ। ଏସ୍ଓକୁ ଯାଇ କହିବେ ଯେ ମୁଁ କେଭିପିରେ ଗୋଟେ ଖାତା ଖୋଲିବି। ଏବଂ ଡକୁମେଣ୍ଟ କ'ଣ ନେଇଯିବେ? ଆଧାର କାର୍ଡ଼ ନେଇଯିବେ, ପାନ୍ କାର୍ଡ଼ ଜେରକ୍ସ ନେଇଯିବେ, ଫଟୋ ତିନି କପି ନେଇଯିବେ। ଏବଂ ଆଧାର କାର୍ଡ଼ ଜେରକ୍ସ ନେଇଗଲେ, ପାନ୍ କାର୍ଡ଼ ଜେରକ୍ସ ନେଇଗଲେ, ଫଟୋ ତିନି କପି ନେଇଗଲେ ଏବଂ ସେଠି ସେମାନେ ଗୋଟେ ଫର୍ମ ଦେବେ। ସେଠି ଆପଣ ଫର୍ମ ଫିଲ୍ଅପ୍ କରି ଏଗୁଡ଼ା ଆଟାଚ୍ କରି ଆପଣ ସେଠି ଏସ୍ଓରେ, ସବ୍ ପୋଷ୍ଟ ଅଫିସରେ, ବ୍ରାଞ୍ଚ ପୋଷ୍ଟ ଅଫିସରେ ଏଇଟା ହେଇପାରିବନି, ସବ୍ ପୋଷ୍ଟ ଅଫିସରେ ସବମିଟ୍ କରିବେ। ଆପଣଙ୍କର ଖାତା 10ରୁ 15 ଦିନ ଭିତରେ ଆପଣଙ୍କ ଖାତା ପାଇଯିବେ କିମ୍ବା ଗୋଟେ ୱିକ୍ ମଧ୍ୟରେ ଆପଣ ଖାତା ପାଇଯିବେ। ତାପରେ ଆପଣ 10 ବର୍ଷ 4 ମାସ ପରେ ଆପଣ ମ୍ୟାଚୁରିଟି କରିବେ। ତ ମୁଁ ଭାବୁଛି ଆଜିର ଯେଉଁ କିଷାନ ବିକାଶ ପତ୍ର, ଯେଉଁଥିରେ ଆପଣଙ୍କ ପଇସା ଡବଲ୍ ହେଇଯାଉଛି ପୋଷ୍ଟ ଅଫିସରେ, ତା ରିଲେଟେଡ଼ ଯେଉଁ ଭିଡ଼ିଓଟା ଥିଲା, ମୁଁ ଭଲ ଭାବରେ ବୁଝେଇ ପାରୁଛି ଆପଣ ଏବଂ ଆପଣ ମଧ୍ୟ ଭଲ ଭାବରେ ବୁଝିପାରିଛନ୍ତି। ଯଦି କିଛି ବି ମନରେ ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ କେଉଁ ବିଷୟରେ, କେଉଁ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି ରହିଲି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯାହା ଆସିବ ମୁଁ ଆପଣଙ୍କୁ ଆପଣମାନେ ଜାଣିପାରିବେ। ତ ଆଜିର ଯେଉଁ ଟପିକ୍ ରହିଲା, ଭଲ ଭାବରେ ବୁଝିପାରିଛନ୍ତି। ତେଣୁକରି ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆପଣ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ, ଭଲ ପାଇବା ଦେଇଥିବାରୁ ବହୁତ ମାତ୍ରାରେ ଧନ୍ୟବାଦ। Thank you. ରହୁଛି, ଧନ୍ୟବାଦ।